ନାଟ କରିବ, ଗୁରୁରା ନାଟ କରିବ।
ଆମେ ଯୋଉଟା ଗାଇବୁ
ଆଜ୍ଞା, ଆମକୁ 2 ମାସ ଶିଖେଇଥିଲା ପ୍ରୀତି ଆସିନି। ଆଉ ତମେ କେତେଟା ବଲ ଶିଖେଇଛ? ଆମ ମାସ ତିନିଟା ବଲ ଶିଖେଇଛ, ଆଉ ପାଦ ନାଟ କରିପାରୁ?
ସେ ଯୋଉ ମାଷ୍ଟର ଗୋଟେ ନିଅ, ରିହର୍ସାଲ କର।
ସେତିକି ଆଜ୍ଞା।
ହଁ, ନା, ମୁଁ ତ I ବୋଲୁଛି, ମାଳିଆରେ I rehearsal.
ମାଳିଆ ଆଜ୍ଞା।
ଆଜ୍ଞା, ଆପଣ ୟୁନିୟନ ଅଛି
ରିହର୍ସାଲ କରିବ ଆସରେ।
ଆଜ୍ଞା, ଶୁଣନ୍ତୁ, ଆପଣ ୟୁନିୟନ ଅଛି, କାହା ଆଖଡ଼ା କିଏ ଜଣେ କିଏ ଡାକିବ?
କିଏ ଗୋଟେ ଫୋନ କରିଦବ ବୋଲେ ଶଳା ବାଣ୍ଡ ରିହର୍ସାଲ ଛାଡ଼ି
ପଇସା କିଏ ପଇସା?
ପଳଉନୁ ଟଙ୍କା 1000 ମିଳିବ ରିହର୍ସାଲ। ଆଜ୍ଞା, ପ୍ରୀତି ଆସିନି ଗୀତ ଭଲ ନାହିଁ।
କୋଉଟା ଭଲ?
ଆଉ ପ୍ରୀତି ଆସିନି ଆଉ।
ତେଣୁ କହୁଛି ସେମିତି ନା, ଏବେ ମାଷ୍ଟର ଥିଲା କଣ ଶୁଣେ ମ, ଏଇ ମାଷ୍ଟର ନାଇଁ ଗୀତ ରଚନା କରିକି ତାଙ୍କ ଗୀତ ତାଙ୍କ କରିବେ, ସେ ଗୀତରେ ତମେ ନାଚିବ। ତା ପୂର୍ବରୁ ରିହର୍ସାଲ ସେ ମାଷ୍ଟର ପାଖକୁ ଯିବ, ବୁଝୁଛି ନା ନାଇଁ? ହଁ, ପଇସାଟା ଦଉନା ହେ, 2000 ଆତରେ 5 200 କାଟିଦେଲ କେମିତି ହେଇଯିବ ହେ? ହଁ, ଗାଡ଼ି ଭଡ଼ା ଆଉ 200 ଦଉନ, ମାତ୍ର ଶୋଇ ପଡିଥିବ, ଡାକିଲେ ଆଡୁ ଆଇନଥିବ।
ଆଉ ପଇସା ଛିଡେଇଥିବ 1200, 800 ଦେଇକି ପଳେଇଥିଲେ କି ହବ? 1200 ଛିଡେଇଥିବ, 1000 ନାଇଁ ମଥୁରୀ କହୁଥିଲୁ ବଲ୍ ଆଉନି, ବଲ୍ ତତେ ଆଉନି ବେଲେ 200 କାଟିଦେବେ ହବନି? ତମେ ବାବୁକୁ ଡାକିଛ, ବାବୁ ବଲ୍ ହେଲାନି।
ବାବୁ
ଏଇଠି ସେ ଡିସ୍କସନ ସବୁ ଚଲେଇଥିବ ନା କଣ?
ହଉ, ହଁ, ଏଇଟା ମଜା ହେଇଗଲା ନା, ଏଇଟା ମଜା।
ଆମର ୟୁନିୟନର ଆଉ ବିଲ୍ କାଟିବାଟା ଅଲଗା ହବ।
ଟଚ୍ ରଖିକିରି
ଯେବେ ମିଟିଂ ରଖି ଆମର ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ, କାର୍ଯ୍ୟକାରୀ କମିଟି ଏମାନଙ୍କୁ ଡାକନ୍ତୁ।
ସେମାନେ ଦେବେ।
ଯେମିତି ଚାଲିଆ ଯେମିତି ଭଲ ଏ ବାଜେ ବାଜେ ଜିନିଷ ନ ହେବାର ଅଛି।
ସମସ୍ତେ ଦେବେ, ବୁଝିଲେ ନାଇଁ?
ଯିବା ଯିଏ କରୁଛ 16 20 କର। ଏ ଯୋଉ କୁକୁରି କୁକୁଡ଼ା ଏ ଜିନିଷ ସବୁ ବନ୍ଦ କର।
ଏଇଟା ତ ବନ୍ଦ ଯେ, ପଇସାଟା ଯଦି ଶୁଣନ୍ତୁ, ପଇସାଟା ଯଦି କମେଇଦେବ।
କମିଟି 10,000 ଦେଲେ ବୋଲି ଆପଣ କଣ ଯାଇଛନ୍ତି ଯାହା ଦେଖିବେ। 16 16 ଆଜ୍ଞା, ନହେଲେ ବନ୍ଦ କରିଦିଅ ଟୋଟାଲି। ଆରେ ଆମେ କହିବୁ ଆମକୁ 2000 ଦେଲେ ବୋଲି ଆମେ କହିଦେବୁ ତା ଭିତରେ। ସିଏ ଲାଞ୍ଚ ନାହିଁ ଆଉ ଓଟି ଆଉ ଓଭର ଟାଇମ୍ କିଛି
ଆଜ୍ଞା ଶୁଣନ୍ତୁ, ଦୁଇଟି ବାଦ୍ୟନାଟ ଲାଗିଥିବ, ଗୋଟେ ନିର୍ଦ୍ଦେଶକର ସବୁ ସାମାନ ପଳେଇ ଯାଇଥିବ, ଲାଗି ଯାଇଥିବ ଟାଇମ୍, ଅନ୍ୟ ଗୋଟେ ପାର୍ଟି ନିର୍ଦ୍ଦେଶକର ସାମାନ ଆସିନଥିବ, ଗୋଟେ ବାଟରେ ଥିବ, ପୁଣି ନିର୍ଦ୍ଦେଶକ ଜଗାଯିବ ନା ସେ ନାଟକ 16 ଘଣ୍ଟା ପରେ ସେ
ଜଗିଲେ ଭଲ। ଆପଣ ବିଲ୍ କାଟିଥିବେ, ବିଲ୍।
ଏଇଟା କିଏ ଜଗିବ କିଏ? ତମେ ମାଷ୍ଟର, ଏଇଟା ତମେ କମିଟି ଯେତେବେଳେ କି ଗାଁ କମିଟି କହିବାକୁ ତମେ କହିବ ହଇଠି ଆମେ ତାଙ୍କ ପାର୍ଟି ଆସିନୁ, ଆମେ ଏତିକି ଚୁକ୍ତିରେ ଆମେ ଖେଳି ଆମେ ବନ୍ଦ କରିଦେବୁ, ଲେଖିବ ଆଗ୍ରିମେଣ୍ଟ।
ଦଶା ତୁଠେ ପତ୍ନୀ ମୋର ସିନ୍ଦୁର ପୁଛିବ, ଏଇଟା କାଇଁ ବହି ତ ବେଶ କରୁନି।
ଆରେ ଭାଇ ଶୁଣ, ଏଟା ଭୁଲ।
ସେଟା ଗାଇବ ନା ମାଷ୍ଟର ଖାଲି କହିଲେ ହବ କି? ଖଇ କୋଉଠି ଭିଜି ଭିଜି ଆଉ କାହାଣୀ ଶେଷ ଏଟା ଗାଉଛ, ଆଉ ଖାଲି ଶଗଡ଼ କୋଉଠି ପୋଷ ପାଲା ଦେଲା।
ତମକୁ ତମେ କହିଲନି, ତମେ ଯେବେ କହିଲନି କି ଏ କଥାଟା ତମେ ଅନ୍ୟ ବାବଦରେ କହିଲ। ତମେ ଏବେ କଣ କହିଲ? ମାଷ୍ଟର ମାନେ ଭୁଲ କରୁଛନ୍ତି, ଏଇଟା ତମର ସମ୍ପୂର୍ଣ୍ଣ ନାଇଁ, ତମେ କହିବ ଆଜ୍ଞା ଆମେ ଯେମିତି ଲେହେଙ୍ଗା ପିନ୍ଧୁନୁ, ଓଡ଼ିଶୀ ପିନ୍ଧିବୁ, ତମେ ମଧ୍ୟ ରାମ ବନବାସ କାହାଣୀ ଶେଷ ଗାଇବ।
ନାଇଁ, ଭୁଲ କହୁନି, କିଛି ଭୁଲ। ନା, ମୁଁ କହୁଛି, ମୁଁ ପ୍ରଣାଳୀରେ କହିପାରିବି। ଶୁଣନ୍ତୁ।
ବୋଇଲେ ଏଇଟା ଭୁଲ ହେଲା।
ଆଜ୍ଞା ଶୁଣନ୍ତୁ, ମୁଁ ପ୍ରଣାଳୀରେ କହିପାରିଲିନି। ଶୁଣନ୍ତୁ, ଆପଣ ବଡ଼, ମୁଁ ପ୍ରଣାଳୀରେ କହିପାରିଲିନି। କେତେ ଭୁଲ ନା?
ସବୁ ଯାହା ଗୀତ କରିଛନ୍ତି, କୋଉଟା ଲେଖିଛନ୍ତି ତା ମାଷ୍ଟର କିଛି କହିଲେ ମୁଁ ଗୀତ କରିନି ସେ ଗୀତ।
3ଟା ପର୍ଯ୍ୟନ୍ତ ବସୁ, ମୋତେ 10ଟା ବେଳକୁ ତେଲ 3 ଲିଟର ଗଙ୍ଗାସ୍ତରେ ଏଇ ପୁଞ୍ଜିଗାଁ ଛକରେ ପକେଇଲି, ଉଡ଼ିକିରି ଫାଷ୍ଟ ଗେଟ୍ ପହଞ୍ଚିଗଲିଣି। ଏତିକି ସ୍ପିଡ଼ରେ ଯାଇଛି କ'ଣ ଆଜ୍ଞା? ଆଜ୍ଞା କୋଉଠି ହେଲାଣି ଫାଷ୍ଟ ଗେଟ୍? ଏ ଭଗବାନ ମାସ ଆଜ୍ଞା ନେଇଗଲେ ଭଗବାନ କେତେ ଲକ୍ଷେ 500। ମୁଁ ସତରେ କହୁଛି, ଏବେ ନେଲେ ଜଷ୍ଟ ହେଲେ ଗାଁ ମିନିଟ୍ ଗଛ ମୂଳେ ବଇଛି ଆଜ୍ଞା, ଗଛ ମୂଳେ ବଇଛି ଆଜ୍ଞା। ଶୁଣନ୍ତୁ, ଜଗଦଳପୁର।
କେବେର କଥା?
ଏ ଯୋଉ ଗଲା ଛାଡ଼ି ତା ଗଲା।
3 ବର୍ଷ ହେଲା ଆମର ମହାଭାରତ ପଡୁଛି ଭଣ୍ଡାରୀ ସାହିରେ, ଏବେ ନାଇଁ, 4 ବର୍ଷ ତଳେ।
ଆଜ୍ଞା ମିଛ, ମୁଁ ମିଛ କହିବି? ତମେ ଖେଳିନ କି ମହାଭାରତ?
ମହାଭାରତ ଖେଳିଛି।
ଖେଳିନ କି? ସେଥର।
ଆଉ ମତେ ରାମାୟଣ କଥା କହୁଛ।
ନାଇଁ, ମହାଭାରତ।
ମୋର 3 ବର୍ଷ ହେଲା ମହାଭାରତ ଚାଲିଛି ଗାଁରେ।
ନାଇଁ, ମହାଭାରତ। ରାମାୟଣ ନାଇଁ, ରାମାୟଣ ନାଇଁ। ସେଇଠୁ ଗାଁ ଗଲି, ଗାଁ ଗଲି ଆଜ୍ଞା। ଶୁଣ ଆଜ୍ଞା, ଗାଁ ଗଲି, ଗାଁ ଗଲା ପରେ ମୁଁ ପଚାରିଲି, ମୁଁ ଆଇଲି।
ଏବେ ଆଜ୍ଞା ମାଷ୍ଟର ଗଲେ ଆଜ୍ଞା 5,000। କହିଲି ଆଜ୍ଞା, ହଁ ହେଇଯିବ।
ସେ ଜାଗା ସବୁ ସମସ୍ତଙ୍କର ଅଛି ଆଜ୍ଞା।
ମୁଁ କହିଲି ତମେ ଭଗବାନଙ୍କୁ ଦିଅ କି କୌଣସି କାହାକୁ ଦଉଛ ଦିଅ, ମୋର କହିବା ନାହିଁ। 4 ଲିଟର ତେଲ ପକେଇବା 500 ଟଙ୍କା ଦେଲେ ଆଜ୍ଞା ତେଲ
5 ବର୍ଷ ତଳେ ମୁଁ ବି ଯାଉଥିଲି।
ଆଜ୍ଞା, ସେ କଥା ଛାଡ଼, ଆମେ କଣ କରିବା?
ଆଉ ଏବେ ମାଷ୍ଟର ମାନେ କଣ କରୁଛନ୍ତି? କେତେଟା ମାଷ୍ଟର ଅଛନ୍ତି ଆମର ଆଜ୍ଞା? ଆମର ଗୋଟେ ଷ୍ଟେଜ ଚଳେ କେତେ ଟଙ୍କା ହଉଛି? ଗୋଟେ ଷ୍ଟେଜ ଚଳିଲେ କେତେ ଟଙ୍କା?
ସେଇଟା କିଏ କହିପାରିବ?
ଆଉ କଣ କହିବ ଏବେ?
7,000। ଏବେ କେତେଟା ମାଷ୍ଟର ଅଛନ୍ତି ଆଇପିଏଲ ଯାଉଛନ୍ତି, 3,000 ମଧ୍ୟ ପଡୁଛନ୍ତି।
ଯାଆନ୍ତୁ।
4,000।
ତାଙ୍କୁ ପୋଷେଇଲା ତାଙ୍କୁ ଗଲେ।
ସେ ମାଷ୍ଟର ନେବେ ନା?
ଆରେ
ସେଇଟା କିନ୍ତୁ କହିଦେଲେ ଆଜ୍ଞା, କେମିତି ଯିବାଟା ଠିକ? ପିଣ୍ଟୁ ମାଷ୍ଟର।
ତାଙ୍କୁ ଗୋଟେ ବଣ ଜିରାଙ୍ଗ ପାର୍ଟି ମତେ ସୁଧା ମାଷ୍ଟର ତ ଆମ
ହେଲା ଆଜ୍ଞା, ସେ ଜିନିଷ
ସେ ଲେଖା କେମିତି କରିବା?
ଆଜ୍ଞା, ୱାନ୍ ମିନିଟ୍।
ତମେ ହଠାତ୍ କାହାକୁ ଜୋର କରିପାରିବନି, କଳାକାର।
ସାର୍, ଯୋଉ ଶିଷ୍ୟ ନାଟ ଆରମ୍ଭ କରୁଛି, ପୁଣି ଗୁରୁଙ୍କ ଶିଷ୍ୟ ନା ଆଜ୍ଞା? ଯୋଉ ଶିଷ୍ୟ ଆରମ୍ଭ ଯଦି ନାଟ କରୁଛି, କୋଉ ଗୁରୁଙ୍କର ଶିଷ୍ୟ ତ ଆରମ୍ଭ କରୁଛି, ସେ ଗୁରୁ ଜାଣିଛି ନା ଜାଣିନି? ନାଇଁ, ଯୋଉ ଶିଷ୍ୟଟା ଏବେ ନାଟ ଆରମ୍ଭ କରିବାକୁ ଯାଉଛି, ପୁଣି ସେ ଏଇ ଭିତରକୁ ଗୁରୁଙ୍କର ଶିଷ୍ୟ ତ, ସେ ଗୁରୁ ତ ମିଶିଛି ନା ୟୁନିୟନରେ, ସିଏ ଇନଫର୍ମ କରିବ ନାଇଁ? ସେ କରିବାକୁ ବାଧ୍ୟ ନା, ତମେ କହିବ ଆମ ସଂଘ ତରଫରୁ କୁହାଯିବ।
ମାଷ୍ଟର ଯାଉନ, ପୁଣି ମ୍ୟୁଜିକ୍ ଇଞ୍ଜିନିୟର ପଢିଲେ ଯାଉନ।
40ଟା ରହିଯିବ।
ଆଜ୍ଞା, ଆଉ ଗୋଟେ କଥା, ଫୁଲବାଣୀରୁ ଆସିଛନ୍ତି ସେମାନେ ନୂଆପଦର, ହେଲେ ସେପଟେ କିନ୍ତୁ ବହୁତ ବାଡ଼ି ଚାଲିଛି। ସେମାନେ 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା ସେମାନେ ଛେଳି କୁକୁଡ଼ା ସବୁ କରୁଛନ୍ତି। ହେଲେ ଏ ମ୍ୟାନେଜର ପଚାରୁଥିଲେ ଆମେ କେମିତି କରିବୁ, ସେମାନେ ୟୁନିୟନରେ ମିଶିନାହାନ୍ତି, ଧନ୍ୟ ଗୋଟେ ପାର୍ଟି ଧରିବେ, ତାହା କରିଲେ ଆମେ କ'ଣ କରିବୁ, ମ୍ୟାନେଜର କହୁଛନ୍ତି।
ଆଉ ଯୋଉ ପାର୍ଟି ମିଶି ନାହାନ୍ତି ବୋଲି କହିବା, ସେଇଟା ମାଷ୍ଟର କିଏ? ସେ ମାଷ୍ଟରକୁ ଆମେ ପ୍ରପୋଜାଲ କରିପାରିବା?
ଆମେ ପାର୍ଟି ସମ୍ପର୍କ ନାହିଁ। ତମକୁ ଆମକୁ ସମ୍ପର୍କ ନାହିଁ, ତମର ମାଷ୍ଟର ଯିଏ ଆମ
ସମ୍ପର୍କ ନାହିଁ ବୋଲି କେମିତି କହିବା? ସମ୍ପର୍କ ସବୁ ଅଛି।
ସମ୍ପର୍କ ନାହିଁ ବୋଲି କହିବା।
ସମ୍ପର୍କ କି ନାହିଁ ଆଜ୍ଞା? ମ୍ୟାନେଜର ଅଧିକାରୀ ମାଷ୍ଟର
ଯୋଉ ମାଷ୍ଟର ହଉଛୁ ସେ ମାଷ୍ଟର ଆମେ
ହଁ, ଏଇଟା ସେ ଆମକୁ ଦର୍ଶକ ନା ଦର୍ଶକ
ସିଏ କିଏ?
ନା ନାଇଁ, ଭାଇରାଲ ହବା ବହୁତ ଜିନିଷ ଅଛି, ହେଲେ ଯୋଉ ଡିଷ୍ଟ୍ରିକ୍ଟରେ ଖେଳନ୍ତୁ।
ଅର୍ଜୁନ ମାଷ୍ଟର ସେ ସମୟରେ ଯୋଉ ଧରିଲେ, ସାଙ୍ଗେ ସାଙ୍ଗେ ଦେଇକିରି ନାଟକ କଲେ ନା ନାଇଁ?
ଆଜ୍ଞା ମଧ୍ୟ ନାଟ କରିପାରିବେନି ୟୁନିୟନରେ ନ ମିଶିଲେ।
ତାଙ୍କୁ ତ କେତେ ଥର କୁହାହେଲେ ମଧ୍ୟ ତାଙ୍କେ
ଆପଣ ଆମର କଳାକାର ଅନୁଷ୍ଠାନ ସହ ମ୍ୟୁଜିକ ଚିତ୍ରାଳୟ ଯଦି ଏକ ହେଇଯିବ ବୋଲେ ସବୁ ସମାପନ।
ଆହୁରି ବଢିଆ ନାଁଟା କଲେ ମ୍ୟୁଜିକ ବାଲା ଯଦି ଆହୁରି ଆହୁରି ସପୋର୍ଟ କରିବେ ନା, ବଢିଆ ହେଇଯିବ କାମ।
ଯିବେନି।
ବଜେଇବେନି ତ ଯିବୁନୁ।
ତମେ ୟୁନିୟନରେ ମିଶିନ।
ମ୍ୟୁଜିକ ବାଲା ବୋଲେ ତାଙ୍କୁ ବଣଗଡ଼ ମ୍ୟୁଜିକ ଥିବେ ସେ
ସବୁ ଜାଗା ଏକ ହେବେନି ଆଜ୍ଞା।
ସବୁ ମିଶିଲେ।
ସେମିତି କହିଲେ
ଶୁଣ ଶୁଣ, ଠିକ କଥା ମୁଁ କହିବି, ମତେ ତ ବାଟରେ ମିଶିଲା। ତମେ ଏମିତି ସମାନ ଠିକ ଟାଇମରେ ପଳେଇ ଆଉଛ, ଠିକ ଟାଇମରେ 1200 ପିଲା ନାଟ ଟିକେ ଡେରି ହବ ନା। ତମେ 4 ଘଣ୍ଟା ଆଗରୁ ଯାଇଥିଲେ ଆଗରୁ ଟାଇମ ଆମେ
ସହିତ ମିଶିକି କଥା ହେଇକି ଯାହା ନିୟମ ଅଛି।
ତମର ମାଷ୍ଟର କିଏ ଆଜ୍ଞା? ତମର
ଭଗବାନ ଆଜ୍ଞା, ଭଗବାନ ଆଜ୍ଞା।
ମାଷ୍ଟର ତ ଏଇଠି ଅଛନ୍ତି।
କହିଦେବେ ତାର ନିୟମ ଗୁଡ଼ା ଚାଲିବ।
ଆଉ ଗୋଟେ ପାର୍ଟି ଲାଗିବେ।
ସେ ପାର୍ଟି କଲା ଆମେ କରିବାକୁ ବାଧ୍ୟ ବୋଲେ ନାଇଁ କହୁଛନ୍ତି କି?
ଟାଇମ୍ ଲାଗୁଥିବ।
ଆଉ ଗୋଟେ ପାର୍ଟିର ମାଷ୍ଟର।
ଆରେ ଲାଗିବେ।
ଆରେ ଲାଗିବ ନାହିଁ, ସେ ମାଷ୍ଟର କିଏ? ସିଆଡ଼ର ମାଷ୍ଟର।
ମତେ ଏବେ ଉଦୟଗିରିର ବଣଟା ଆଇଥିଲା, ପଣ୍ଡା ବୋଲିକିରି ସେ ଆଇଥିଲା। ମୁଁ କହିଲି ଯେ ତମ ହିସାବରେ ଆମେ 24 ଘଣ୍ଟା ନାଟ କରୁଛୁ, ହେଲେ ଆମେ ଗଜି ଧରିଲା।
ସେଇଠି କାଢନ୍ତୁ ଆଜ୍ଞା, ସେଇଠି ଦେଖ।
ଆଉ ଗୋପାଳ ମାଷ୍ଟର ଗୋଟେ ସିଙ୍ଗଲ ଜାଗା 24 ଘଣ୍ଟା ମତେ କହିଲା ବିଦ୍ୟାରେ ନାଇଁ ପଣ୍ଡା।
ହଁ, ସେପଟେ ସେ ମାଳବଡ଼ ସେମିତି ଦେବାକୁ କହୁଛନ୍ତି।
କଣ କରିବା ସେ ବିଷୟରେ ଆଲୋଚନା କର।
ମତେ ଭଲ ଭଲ ମତେ ଡିସ୍କସନ କରୁନ, ତମେ କିଏ କହିବ କଣ ହେଲା ମାନେ?
ବାପା ଯୋଉ ଜିନିଷ କରିପାରିବେ, ପୁଅ କଲେ କାହାର, ପୁଅ କଲେ କାହାର କ୍ରେଡିଟ? ପୁଅ କଲେ ବାପା ମିଳୁନି କି? ହେଲା ତ ହେଲା ହବ।
ଆଜ୍ଞା କୁହନ୍ତୁ, କଣ କହିବ ବାବୁଲା ଆଜ୍ଞା?
ବାବୁଲା ଆଜ୍ଞା ଆସିଲେ ଆମେ ପରେ ଡିସ୍କସନ କରୁ।
ଆଉ ଏଠି
ଆମର ମୁଖ୍ୟ କଥା, ଆମେ ଯୋଉଠି ଶିକ୍ଷକ ସଂଘ ବସିଲେ ଆମର ବାଇଲା ଉପରେ ନିଷ୍ପତ୍ତି କର, ଏଇଠୁ ଉଠିକି
ପାଇଲା ଆମେ କରିବା ନା ସେମାନେ କରିବେ?
ଟିକେ ମୁଁ କ୍ଲିୟର କରୁଛି, ଶୁଣ, ମତେ ଦିଅ ସମୟ, ମୁଁ କହୁଛି। ଆମର ଏଇ କୁରେଶୁଣୀ ସଂଘ ପାଇଁ ଆମର ଯୋଉ ଖର୍ଚ୍ଚାନ୍ତ ଅଛି, କୋଉଠି ଆମେ ବସୁଛେ, କୋଉଠି ଖିଆପିଆ କରୁଛେ, ଏଇଥିପାଇଁ ଆର ହେଉଛି ମୁଖ୍ୟ ଲକ୍ଷ୍ୟ। ରାମଚନ୍ଦ୍ର ସାର୍ ଆଗେ କହିଲେ ଫାଷ୍ଟରେ ଗୋଟେ 200 ଟଙ୍କା ଯିଏ 7,000 10,000 ପାଇବ, ସେ ଅନୁଷ୍ଠାନକୁ କାହିଁକି ଭିକ ମାଗିବ? ସେ ଲୋକ ଆଗ 200 ଟଙ୍କା ଦେଇଛନ୍ତି, ଆମର ନିଷ୍ପତ୍ତି ହେଇଯାଏ।
ସେଇଟା
ଆମର ନିୟମ କଣ ହବ, ସେଇଟା କୋଉ ଟାଇପର ପ୍ରିଣ୍ଟ ହବ, ସେଇଟା କୁହ।
ଏବେ ସେଇଟା ଯୋଉ କରିବା ଆଜ୍ଞା, ଆମର ଆପଣ ବିଲ୍ ଖାତା ବନେଇବେ ନା ଆମେ ବିଲ୍ ଖାତା ବନେଇବୁ? ଆପଣ ବିଲ୍ ଖାତା ବନେଇବେ, ଆମେ ଆଉ ବିଲ୍ ଖାତା ବନେଇବାନି। ତାଙ୍କର ବିଲ୍ ହେଲା ପରେ ଆଗ ଆମକୁ ଦେଖେଇବ, ଦେଖେଇଲା ପରେ ଅନୁଷ୍ଠାନ
ଆମେ 10ଟା ନିୟମ ରଖିଛୁ ଆଜ୍ଞା ଆମର। ଆପଣଙ୍କର 6ଟା ନିୟମ।
ଆମେ କଣ ହେଲେ ଗୋଟେ ଆମର ଏସବୁ ଚିନ୍ତାଧାରା କାହିଁକି ଲେଖିବା ଦରକାର ନାହିଁ। ଖାଲି ଗୋଟେ ପ୍ଲେନ୍ ଗୋଟେ ଖାତାଟେ ହବ ଯେ ଅମୁକ ରାମଚନ୍ଦ୍ର ପ୍ରଧାନ ଗୁରୁଗୁଡ଼ରେ ନାଟ ରଖିଲେ ଦେଇଛନ୍ତି।
ଏବେ ଆମେ ଯୋଉ ପ୍ରକାର ହବ ଆଜ୍ଞା, ଯୋଉ ନାଟକରେ ମାଷ୍ଟର ଭୁଲ କରୁଛି, ମାଷ୍ଟର ଭୁଲ ହେବା କିଛି ଦରକାର ପଡ଼ିବନି। କାହିଁକି ଆମେ ଷ୍ଟେଜରେ ବସିଛେ, ମ୍ୟାନେଜର ସମାନ 16 ଘଣ୍ଟା ଟାଇମ୍ ହେଲା, ଆମେ ମ୍ୟାନେଜରକୁ କହିବା ଆଜ୍ଞା ଟାଇମ୍ ହେଲା ବନ୍ଦ। ସେ ଅନୁଷ୍ଠାନ ସେ ଯୋଉ ସେତିକି ଆମେ କହିବା କର୍ତ୍ତବ୍ୟ।
ଅଧିକାରୀ ମ୍ୟାନେଜର ମାଇକରେ ଆନାଉନ୍ସ କରିଦେବେ ଯେ ଆଜ୍ଞା ଆମର ଟାଇମ୍ ହେଲା, ଆପଣ ଆସନ୍ତୁ, ଆମକୁ ରଘୁପତି କରିବାକୁ ବିଦାୟ ଟାଇମ୍ ଅଧଘଣ୍ଟା ଆଗରୁ କହିଦେବେ।
ସେଇଟା ତ ବାଇଲାରେ ଲେଖା ହେଇଥିବ, ସେଟା ରାଇଟ୍ ହେଇଥିବ। ଆଉ
ଏଟା ବିନା କାଗଜରେ କଣ ଆମେ କଲେକ୍ସନ କରିପାରିବା କି? ଖାଲିରେ କେମିତି କରିବା?
ତମେ ବ୍ରହ୍ମପୁର ପଚାରିବି ବୋଲି କହିଲ ତମେ। ମୁଁ କହିବାର ଅଛି, ନହେଲେ ଆମେ କହିପାରିବା। ମୁଁ କହିବା ବୁଝିପାରିଲ ତମେ? ନାଇଁ, ତମେ ପଚାରିକି କହିବ।
ତମେ କହିଲେ 50ଟା କରିଦେଲେ।
ମୁଁ ତ କହିଲି 1700 ଟଙ୍କା ନେବି ବୋଲି କହିଲା ସେ, ମାନେ 34 ଟଙ୍କା ଗୋଟେ ବିଲ୍।
କେବଳ ମାଷ୍ଟର ଗୋଷ୍ଠୀ ଭିତରେ ଯିଏ ବଡ଼ ଲୋକ ତା ନାଁରେ ବନ୍ଧା। ଅନ୍ୟ ଲୋକ ନାଁରେ ବନ୍ଧା ହବନି। କେବଳ ଆମର ଆମର ୟୁନିୟନ, ମାଷ୍ଟର ୟୁନିୟନ ଯିଏ ଉପାଧିରେ ଅଛି ତାଙ୍କ ନାଁରେ ବନ୍ଧା ହବ। କାଶ୍ମୀରରେ ଜଣଙ୍କ ନାଁରେ ବାନ୍ଧିବ, ଫରେନର ଜଣଙ୍କ ନାଁରେ ବାନ୍ଧିବ, ସେ ସୁବିଧା ନାହିଁ। ଆମର ଥିଲେ ଆମେ ଯୋଉଟା ଚାହିଁବେ ସେଟା କରିପାରିବା। ହେଲା।
ଆଗରୁ ଯାହା ହେଇଥିଲା ଏଣିକି ଯାହା।
ହଁ, ନାଇଁ ନାଇଁ, ତା ନାଁରେ ବନ୍ଧା ହବ। କାହା ବୋଲେ ତିନି ଲୋକ ରଖ, ବଡ଼ ତିନି ଲୋକ ରଖ।
ଆମ ବୈଠକରେ ଆମେ ସେଟା ଡିସ୍କସନ ଯାହା ଅଛି କରିବା।
ପାଖରେ ଆଇଲେଣି ସବୁ ଅଧିକାରୀ, କଣ ତମେ ପାଖରେ ଆଇଲେଣି?
ଆଜ୍ଞା, ଆଉ ଫୁଲବାଣୀ କଥା
ଆଉ ଜଣକୁ ପଠେଇ ସବୁ ମ୍ୟାନେଜର ଅଧିକାରୀ ହେଲେ 700 ହବ ଲୋକ ଆଇଥିଲେ, ଫୁଲବାଣୀରୁ ଲୋକ ଆଇଥିଲେ। ଏବେ ଯୋଉ ଖାଇବା ପିଇବା ସରିଲାଣି, ସବୁ ହେଲାଣି।
ଆପଣ ପଇସା ଆମକୁ କଣ ଦରକାର ଆଜ୍ଞା? ଆମକୁ କି ଦରକାର?
ଜଣେ ହେଲେ ଆଇଲାନି, କିଏ ହେଲେ?
ରାଜୁ କହୁଛି ପରା।
ଆମ ପଇସା ଦରକାର ବନ୍ଧା।
ରାଜୁ ଆଗେ ନିଜେ କହିଛି ଯେ ମତେ 20 ତାରିଖ ଦିଅ।
ଆଉ ଗୋଟେ କଣ କଣ ସୂଚି?
ହେଲା, ତମେ କଣ ହେଲା ଆଇଲେ?
ଆଉ ଗୋଟେ ନାଟକ 200।
ଆମେ କିଛି ଆଉ କଣ ଲେଖିବା?
କହିଲେନି, ନହେଲେ କାହାକୁ ହେଲେ ଜଣକୁ ପଠେଇଦେଲେ ଗୋବିନ୍ଦପୁର ଆଡ଼େ ଆଇଥିଲେ।
ସେତିକି ଲେଖିବା ନା।
ଆଇଲେନି ତମେ ହେଲେ ଜଣେ ହେଲେ କିଏ ଆଇଲେନି?
ଆଉ କୌଣସି ଜିନିଷ ଲେଖିବା।
ସବୁ ମାଷ୍ଟର ଆଇଥିଲେ ଆମର, ସବୁ ମାଷ୍ଟର ମ୍ୟାନେଜର ଅଧିକାରୀ ଅଛି, ତମେ ଆଉନ।
ପଡିବ ନା, ସମୟ କାଇଁ ଏବେ ଚଉଠି ପଳେଇଲାଣି, ନାଟ ଧରିବୁ ନା।
ଦର୍ଶେଇକିରି ତାପରେ ଅନୁଷ୍ଠାନ ଯାଉ ବାଣ୍ଟିବ।
ଆଜ୍ଞା, ମାଷ୍ଟର ମାନଙ୍କୁ ଦେଇଦେଲେ ମାଷ୍ଟର ମାନେ ଯାତ୍ରା ଆମେ ଆଖଡ଼ା ବୁଲି ପାରିବାନି।
ତମେ ଆମକୁ ଦିଅ, ଆମେ ଆମର ବୁଲିକି ଦବୁ, ହେଲା କି? ତମେ କଣ ପାଇଁ ଆଖଡ଼ା ଆଖଡ଼ା ବୁଲିବ?
ତାଙ୍କେ ଆଖଡ଼ା ବୁଲିବ ସବୁ ଅନୁଷ୍ଠାନ ତାଙ୍କେ ଆଉ ପଞ୍ଜୀକୃତ କରିବା, ତାଙ୍କେ ଆଉ ଦେଇପାରିବେ କି ମ୍ୟାନେଜର ଦେଇକି? ହଁ, ନାଇଁ ନାଇଁ, ଆରେ ତାଙ୍କେ ମ୍ୟାନେଜର ଅଧିକାରୀ ହେଲେ ଆଉ ଯେତେ ମ୍ୟାନେଜର ଅଧିକାରୀ ଆସିବେ ସମସ୍ତେ ମିଶିବେ ନା, ସବୁ ମିଶିବେ ନା, ତାଙ୍କେ ତ ଦେବେ, ଆମେ ଆଉ କଣ?
ଆଜ୍ଞା, ଆଉ ଗୋଟେ ମୋର କହିବା ଅଭିଯୋଗ ଥିଲା, କ'ଣ ପାଇଁ ଆମର ୟୁନିୟନରେ ଥିଲା ଆଜ୍ଞା 16 ଘଣ୍ଟାରୁ 18 ଘଣ୍ଟା ସିଙ୍ଗଲ ଖେଳିବେ, ବାଦ ନାଚ 20ରୁ 22 ଘଣ୍ଟା ଖେଳିବେ।
ହଁ, ସେଟା ଚାଲିଛି, ସେ କଥା ଚାଲିଛି।
22 24 ଥିଲା। ମହାସଂଘ ଶିକ୍ଷକ କଳାକାରମାନଙ୍କର ହେଲା ପରେ
ସବୁ କାଟିଲା ନା ଆସ୍ତେ।
କୁକୁଡ଼ା ଖାଇବାକୁ କହିଲେ ଆମେ ମନା କରୁ ନାଇଁ।
ସିଙ୍ଗଲ ନାଟ 16 ଘଣ୍ଟା, ଡବଲ ନାଟ 20 ଘଣ୍ଟା।
ଦଶହରା ତ ନାଟ ଷ୍ଟାର୍ଟ କୋଉଠି କୋଉଠି କେତେ କୋଉଠି ଚାରିଟା ନାଟ ହେଲା ହଉଛି, ନହେଲେ ଦଶହରା ଆଗା ଷ୍ଟାର୍ଟିଂ।
ଏବେ ଚଉଟା କୋଉଠି କେତେ କଣ?
24 ଘଣ୍ଟା କରିବା।
24 ଘଣ୍ଟା ନାହିଁ।
60 ଜଣଙ୍କୁ ତ ଏତେ ଟାଇମ୍ ସବୁ ମାସରେ ବସେଇ ପାରିବନି।
ଏବେ ଆମର କ'ଣ ଗୋଟେ ଛୋଟ ମୋଟ ଗୋଟେ କଥାଟା। ଆଉ ଗୋଟେ ଅଛନ୍ତି କାର୍ଯ୍ୟକାରୀ ସଦସ୍ୟ କ'ଣ ସଞ୍ଜୟ କୁମାର ବିଷୋଇ, ଇନ୍ଦ୍ରମଣି ସାସମଲ, ବିନୟ ପ୍ରଧାନ, ପ୍ରଦୀପ ବେହେରା, ଶ୍ରୀ ରଞ୍ଜନ ବିଷୋଇ। ଉପଦେଷ୍ଟା ମଣ୍ଡଳୀରେ ଅଛନ୍ତି ତିରୁପତି ସାହୁ, ଉଦୟନାଥ ମହାରଣା, ସୁଭାଷ ଚନ୍ଦ୍ର ସାହୁ ରୁଷନ, ରାଜୁ ରେଡ୍ଡି, ଗୋପାଳ ସେଠୀ। ଟୋଟାଲି ହେଉଛନ୍ତି 16 ସଦସ୍ୟ। ହେଲେ 16 ନହେଲେ ମଧ୍ୟ ଆମର ଯେଉଁ ନିୟମଟା କହୁଛି, ଆମେ 16 ଜଣ ବସିକି ନିଷ୍ପତ୍ତି ଏ 16 ଜଣ ଏ ଯୋଉ କାହିଁକି ନା 19 ନା 20ରେ ଅଛି ପୁରା ଚୌକି।
ଏଇଟା ଦେବା କି?
ଆମେ କାହିଁକି ଆମର ମ୍ୟାନେଜର ଅଧିକାରୀ ଜାଣିବା ପାଇଁ ନା। ଆଉ ଗୋଟେ ଆମେ ନିଷ୍ପତ୍ତି କରୁଛୁ, ପ୍ରଥମ ନାଚ ଗାଁରେ ଯିଏ ଖେଳିବ
ବିଲ୍ ଖାତା କୁହାଉଛି କି
ନୂଆ
ଗାଁରେ ହିଁ ଗୋଟେ ଦିନ ପାଇଁ ନୂତନ ନାଟକ ଆଜ୍ଞା, ନୂତନ ନାଟକ ପାଇଁ ଫେଷ୍ଟିଭାଲ ହେଇଛି ଆଜ୍ଞା,
15 ଘଣ୍ଟା ଭାଙ୍ଗିବ।
କିଏ ନା କିଏ ନାଟ ଶିଖେଇଛି ହେଲା, ସେଇଟା ପୁରୁଣା, ବଟ୍ ଗୋଟେ ନୂଆ ଭଗବାନ ଆଜ୍ଞା ବନ୍ଧ ବୋଲି ଗଲେ।
କଣ ଡିସାଇଡ୍
ଆଜ୍ଞା?
ଏବେ ଯୋଉ ବର୍ତ୍ତମାନ ଯୋଉ ଗଣେଶ ପୂଜା ଯୋଉ ପ୍ରୋଗ୍ରାମ ଯାକ ଆମର ଅଛି, ମୋର ଗୋଟେ ନୂଆ ନାଚଟେ ଅଛି, ମୁଁ 24ରେ ପ୍ଲେ କରିବି। ଶଙ୍କୁଳି ଆଜ୍ଞାଙ୍କର ଅଛି, 22ରେ ପ୍ଲେ କରିବି। ହେଲେ ଏମିତି ସବୁ ଶଗଡ଼ ଗୁଳି ସବୁ କାଢିବୁ ନା?
ସମୟ ସୀମା।
ଯୋଉ ଜିନିଷ କହୁଛନ୍ତି ଆଉ ଥରେ।
ସେ ଚାଲୁ ନ ଚାଲୁ, ମୋ ନାଟ ମୋ ନାଟରେ କାଢିବିନି।
ଆଜି ମୁଁ କହିଲି ନାଇଁ, ମୁଁ
ସେ ପ୍ରାୟ କହେ।
ମୁଁ କହିଲି ପିଲାରେ, ମୁଁ ଯାଉଛି ମିଟିଂ, ମିଟିଂ ଆସିଲା ପରେ ତମକୁ କଣ
ଏବେ କହିଦବ।
ଆଉ 2 ଘଣ୍ଟା ନାଟ ଅଧିକା କରିପାରିବେ ଚଉଠି ପାଇଁ।
ତମର କଣ ଲେଖିବା ଆଜ୍ଞା? ହଁ, ଗୁଳି ଗୁଲା ତ ଦିଟା ପାଇଁ ସମାନ ଆଉ। ହଁ, ଇଏ ନବ।
ଉଠିବନି, ତାପରେ ଚକା ଦେଇ ବୁଲାବୁଲି କରିବନି।
ଆଉ ଅଭିମନ୍ୟୁ ଏଇଟା 18 ଘଣ୍ଟା ହେଇଛି।
ଗୁଳି
16 20 ତ କରିଦବ।
ଜୀବନ ଆଜ୍ଞା ସାର୍।
ଏଟା ଜୁନ୍ କରାଯାଇଛି ଆଜ୍ଞା। ପୂର୍ବ ଜୁନ୍ର ସମସ୍ତେ କହୁଛନ୍ତି ଯେ ଶଗଡ଼ ଗୁଳିଟା ଆମର ପରମ୍ପରା କି 50 ବର୍ଷ ଲାଗିଛି, ଆମେ କେମିତି ବନ୍ଦ କରିବୁ ପଚାରୁଛନ୍ତି। କ'ଣ କରିବା? ସବୁ ଅଧିକା ପାର୍ଟି ଶଗଡ଼ ଗୁଳିଟା ତାଙ୍କର ପରମ୍ପରା ଚାଲେ କୁସ୍ତି ଆଜ୍ଞା।
ସବୁ ଆମେ ଯଦି କଳାକାର ଆଉ ନିର୍ଦ୍ଦେଶକ ସଂଘ ଯଦି ଡିସାଇଡ କଲେ ବନ୍ଦ ବୋଲେ ବନ୍ଦ ଆଜ୍ଞା।
ହେଲା, ଆଉ କୋଉଟା ଦେଖେ କୁସ୍ତି ଦେଖେ କୋଉଟା ବାଳି
ଆଉ କିଛି ନାହିଁ।
ପଇସାଟା ବି ଅସୁବିଧା ହେଲା।
ଚାଲନ୍ତୁ, ମୁଁ 50ଟା ଶଗଡ଼ ଗୁଡ଼ି ଆପଣଙ୍କ ପାଇଁ ବଣା ଦେଇଦେବି, 50ଟା ଲୋକ ବି ଛାଡ଼ି ଶଗଡ଼ ଗୁଡ଼ି ନାଟକ କର, ଆମକୁ ଡାକନ।
କୁସ୍ତି ଆଉ କିଛି ଦେଖେଇବେନି?
ନା।
ରାଇଟ୍ କୋଶ୍ଚିନ୍।
କୁସ୍ତି କିଛି ଦେଖେଇବେନି, ବାଳି ଶୁକ୍ରିୟ ଖାଲି ଖାଲି ଡାଇଲଗ କହିବା ଏବେ।
ଟିକେ ଟିକେ ମଗା ମାରିବେ।
ବାଡ଼ାବାଡ଼ି ହେବ, ଡେଇଁକିରି ମୁଣ୍ଡ
ଡେଇଁକିରି ମୁଣ୍ଡ ମଗା ମାରିବେ।
ମୁଁ ପଚାରିବାର ଉଦ୍ଦେଶ୍ୟ ଲାଗେ ଆମକୁ କୋଶ୍ଚିନ୍ ଜାଗା ଅଛି, ସେଟା ପାଇଁ ମୁଁ ଆପଣଙ୍କୁ ପଚାରିଲି।
କଳାକାରକୁ ବାଧିପାରେ ଆଜ୍ଞା।
ତମର ବାଳି
ଆଉ ଗୋଟେ କଥା, ଆମେ ସେ ଗାଁ ବାଲା ଯଦି ବଣା ଦେବେ,
ଏବେ କହିବାକୁ ପଡିବ ମୁଣ୍ଡରେ ଟେକୁନି।
ହଁ, ସେଟା ଜାଣିବାକୁ ପଡ଼ିବ ନା।
ସାର୍, ସେ ଗାଁ ବାଲା ଯଦି ବଣା ଦେବେ, ଆମେ 15 ଘଣ୍ଟାରେ ଯଦି ନାଟକ ଭଳିଆ ନାଟକ କରିବାନି।
ତାପରେ ସମସ୍ତେ ନାଇଁ ବୋଇଲେ କୁଆଡେ ଯିବେ?
ତାପରେ ଏ କି ନିୟମ ହେଲା ହବ?
ସେଟା
ପଇସା
ତାଙ୍କେ ଶାରୀରିକ ବାୟୁ ସୁଗ୍ରୀବ ଖାଲି ଶାରୀରିକ କୁସ୍ତି କସରତ ଯାହା କରିବେ।
ବାସ୍, ବାସ୍।
10 ମିନିଟ 15 ମିନିଟ ହାର୍ଡଲି ଶାରୀରିକ କୁସ୍ତି କସରତ ଯେତିକି କରିବେ 10
ସେଥିପାଇଁ ତ ଲେଟ୍।
10 ମିନିଟ।
ସେ ଶଗଡ଼ ଗୁଳି ଟେକିବା ପାଇଁ ଲେଟ୍।
ଆମେ ତ ଟାଇମ୍ ଏଇଟା ଡେରି କାଟୁ ଆଜ୍ଞା।
ଯିଏ ଶଗଡ଼ ଗୁଳି କଣ କରୁଥିଲା, ମାଷ୍ଟର ମାନେ ଉଠିକି ଆସିବ।
ଶଗଡ଼ ନବ।
ମଣ୍ଡାକି ଆସ, ଶଗଡ଼ ନବ, ଏଇଟା
ଶଗଡ଼ ନେଇପାରିବ। ମାତ୍ର ଯଦି ପୁଳି କାଢି ଧରିବ, ଅନୁଷ୍ଠାନ 10,000, ମାତ୍ର 5,000।
ସେଟା ପ୍ରତ୍ୟେକ ନିର୍ଦ୍ଦେଶକ
ଶଗଡ଼ ନବ, ଉଠେଇ ପାରିବନି।
ସେଟା ନିର୍ଦ୍ଦେଶକ ଉପରେ ହେଲା।
ଅଭିମନ୍ୟୁ।
ଏଠି ଭୁଇଁକି ନେଇଥିଲା କି ପୁରାଣରେ?
ମନା କରାହେଲା ପରା।
ଭୀମ ନେଇପାରିବ?
କିନ୍ତୁ ଦେଖିବନି।
ଗୁଳି ନେଇପାରିବ, ଫିଟେଇ ପାରିବନି। ଗୁଳି ନାହିଁ।
ପୁଳି ଫିଟେଇ ପାରିବନି।
ଖାଲି ଶଗଡ଼ ନେଇପାରିବ।
ମହାଭାରତରେ ଚନ୍ଦ୍ରାବତୀ ଛଅଟା ଝିଅ, ଛଅଟା ପୁଅ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଗାବା ପିନ୍ଧିକିରି ଡ୍ୟାନ୍ସ ମାରୁଛନ୍ତି, ସେଇଟା ନିୟମ କି?
ଆଜ୍ଞା ଆଜ୍ଞା।
ସେ ଛଅ ଝିଅ ଯିବେ।
ହେଲେ ଚିତ୍ରବାଲା ମାଲିକଙ୍କୁ ମୋର ଅନୁରୋଧ, ଏବେ ଆମେ ଶୁଣୁଥିବେ, ଯଦି ଆମେ କଷ୍ଟ୍ୟୁମ୍ ପିନ୍ଧିବୁ ପୌରାଣିକ ଷ୍ଟାଇଲରେ ବୋଇଲେ ତା ଭଳିଆ କଷ୍ଟ୍ୟୁମ୍ ଆଣିଥିବେ। ଶୁଣନ୍ତୁ, ଗୋଟେ ଜାଗାରେ ଆମେ ଓଡ଼ିଶୀ ନାଟକ ପିନ୍ଧୁଥିଲୁ, ଡ୍ରେସ୍ ପିନ୍ଧୁଥିଲୁ, ଆମେ ଘାଗରା ପିନ୍ଧୁନଥିଲୁ। ଶୁଣନ୍ତୁ ଆଜ୍ଞା, ଆମେ କାହିଁ ସିଲେଇବୁ? ଆମେ କାହିଁ ସିଲେଇବୁ?
ଲକ୍ଷ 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 କମଉଛୁ, କଣ ହେଲା? ଜଣ ପାଇଁ 2 ଜଣ ପାଇଁ ଜାଣିବ ନା।
ଆମର ଫିଟନେସ୍ ତମେ 2010, 12, 11 ସୁଦ୍ଧା ସୂର୍ପଣଖା କଲ, ଘାଗରା ପିନ୍ଧୁଛ ନା ପିନ୍ଧିନ?
ରାମାୟଣ ଘାଗରା।
ମୁଁ 2001ରେ ସୁନ୍ଦର ସୂର୍ପଣଖା କରୁଥିଲି।
ରାମାୟଣ ଘାଗରା।
ରାମାୟଣ ଘାଗରା। ଏବେ ଆପଣ କେବେ ଘାଗରା ପିନ୍ଧୁଛନ୍ତି? ଖାଲି ଘାଗରା ମାର୍କେଟ ଚାଲିଛି ବୋଲି କମ୍ପିଟିସନ।
ନା, କିଛି ପରମ୍ପରା।
ବର୍ତ୍ତମାନ କମ୍ପିଟିସନ ମାର୍କେଟ ବନ୍ଦ। ନାଟକର ଯୋଉ
ପୌରାଣିକ
ଆଜ୍ଞା ଶୁଣନ୍ତୁ ଆଜ୍ଞା, କେତେ ପରମ୍ପରା କାଟିବାକୁ ପଡ଼ିବ, କେତେ ପରମ୍ପରା ଧରିବ। ଖାଲି ପୌରାଣିକର ଯଦି କରିବ ନ୍ୟାସନାଲ ଓଡ଼ିଆ ଭଳିଆ, ଶୁଣ ମୁଁ କହୁଛି, ଭୁଲ ହେଇପାରେ, ଠିକ ହେଇପାରେ। କେତେ ପରମ୍ପରାକୁ କାଟିବାକୁ ପଡ଼ିବ, କେତେ ପରମ୍ପରାକୁ ଧରିବାକୁ ପଡ଼ିବ।
ଧରିବାକୁ ପଡ଼ିବ କହ।
ନାଇଁ, ଆପଣମାନେ ମୁଁ ତ ଛୋଟ, ମୁଁ କହୁଛି, ଭୁଲ ହେଇପାରେ। ଯଦି ଆମେ କିଛି ପରମ୍ପରାକୁ ଧରିବା, କିଛି ପରମ୍ପରାକୁ କାଟିବା, ଆମେ ସବୁ କଣ ଆଜିକା ଯୁଗରେ ଚଳିପାରିବା? ଯଦି ଆମେ ଆଗରେ ରେକର୍ଡ ହେଉଥିଲା ଡୁଏଟ୍ କର, ହେଲେ ଲୋକ ଶୁଣିବେ କି ଆଜ୍ଞା? ଡୁଏଟ୍ ଦେଖିବେନି। ଆମର ରସମଲେଇ ଫସମଲେଇ ପୁଅ ଏବେ ଝିଅ ନେଲା ହବ, ସେଟାକୁ ଏଡ୍ କରିବା। ସେମିତି ରାମାୟଣର କିଛି ଯଦି ଆମେ, ମୁଁ କହୁଛି, କିଛି ସବୁ ଯଦି କାଟିଦେବା ନ୍ୟାସନାଲ ଓଡ଼ିଆ ଭଳିଆ କରମଳାନି ଲୋକ କଣ?